ବହୁତ ଇଜିଲି ଭଲ ଭାବରେ ଡିଗ୍ନିଫାଏଡ଼୍ ୱେରେ ସଲ୍ଭ ହେଇଯାଉ, ବାବୁସାନ ମାର୍କେଟକୁ ଫେରନ୍ତୁ, ନୂଆ ସିନେମା କରନ୍ତୁ। If nobody else, I will sign him first if it is so necessary.
ନମସ୍କାର ସାର୍, ସ୍ୱାଗତ କରିବି ଧରିତ୍ରୀ ଲାଇଫ୍କୁ। ସାର୍, ଏବେ କିଛି ଦିନ ହେବ ଓଲିଉଡ଼ର ସୁପରଷ୍ଟାର ବାବୁସାନଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ତାପରେ ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ସେଇ ଯେଉଁ ଭିଡ଼ିଓ ଭାଇରାଲ ହେବା ପରେ ଆପଣ କ'ଣ ମତ ରଖିବାକୁ ଚାହିଁବେ? ଆପଣଙ୍କର କ'ଣ ପ୍ରତିକ୍ରିୟା ଥିଲା ଭିଡ଼ିଓଟିକୁ ଦେଖିକି ଆଉ କ'ଣ ଆସିଥିଲା ଆପଣଙ୍କ ମନକୁ?
I understand ସେଟା ଭିଡ଼ିଓ ଭାଇରାଲ ନୁହଁ, ସେଟା ଗୋଟେ true thing that happened and it was making its distribution everywhere. As everybody knows, Odisha cine industry is going through a very bad time. ଆପଣଙ୍କର ସିନେମା ଚାଲୁନି, ସିନେମା ହଲ୍ ନାହିଁ, ହଲ୍କୁ କେହି ଆସୁନାହାନ୍ତି, ଓଡ଼ିଆ ସିନେମାକୁ କେହି ଭଲ ପାଉନାହାନ୍ତି, ଓଡ଼ିଆ ସିନେମା କପି ପେଷ୍ଟ ହେଉଛି, ଭଲ ସିନେମା ହେଉନି। ଆଣ୍ଡ ତା ଉପରେ ବର୍ତ୍ତମାନ ଆନାଦର ଯାହା ଉପରେ ସମସ୍ତଙ୍କର ଫେଥ୍ ଯେ ବାବୁସାନ ଜଣେ ଆଗଧାଡ଼ିର ସୁପରଷ୍ଟାର କି ପ୍ରକୃତି ମିଶ୍ର ଓଡ଼ିଆ ହିସାବରେ has made her name or fame, but unfortunately one more angle to it, ଯେଉଁଟା ବଲିଉଡ଼ରେ ହୁଏ, scandal, sex, drugs, alcohol, blackmail, all these things is extremely disturbing for if not anybody else but for a producer like me, ଯାହାର ଡାଲ ରୁଟି ହେଉଛି ସିନେମା ବନେଇବା ଏବଂ ଭଲ ସିନେମା ବନେଇବାକୁ ଚେଷ୍ଟା କରିବା ଏବଂ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା। ତେଣୁ naturally I am sure like me ସମସ୍ତେ ଡିଷ୍ଟର୍ବ ଥିବେ ଏଇ ଟାଇପ୍ର ଗୋଟେ ଡେଭଲପମେଣ୍ଟ ହେବାର। ଆର ରିପରକସନ୍ କ'ଣ ହେବ? ଯେତିକି ମୁଁ ଫ୍ୟାନ୍ ଫଲୋଇଂ ଦେଖୁଛି, ଯେଉଁ ଲୋକମାନେ ବହୁତ ହି ଫେଭରେବୁଲ୍ ଅଛନ୍ତି ବାବୁସାନ ପ୍ରତି ଅର୍ ବାବୁସାନଙ୍କର ମିସେସ୍, ତାଙ୍କ ସ୍ତ୍ରୀ ପ୍ରତି, ଆଉ ଯେଉଁ ଭାବରେ ବାବୁସାନଙ୍କ ମା ଅପରାଜିତା ମ୍ୟାଡ଼ାମ୍, ଉତ୍ତମ ବାବୁ ବହୁତ ଡିଗ୍ନିଫାଏଡ଼୍ ମ୍ୟାନରରେ ହୋଲ୍ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ମୁଁ ଆଶା ଓ ବିଶ୍ୱାସ ଯେ କୌଣସି ମତେ ଏଇ ଟାଇପ୍ର ଜିନିଷ ବହୁତ ଇଜିଲି ଭଲ ଭାବରେ ଡିଗ୍ନିଫାଏଡ଼୍ ୱେରେ ସଲ୍ଭ ହେଇଯାଉ, ବାବୁସାନ ମାର୍କେଟକୁ ଫେରନ୍ତୁ, ନୂଆ ସିନେମା କରନ୍ତୁ। If nobody else, I will sign him first if it is so necessary. କିନ୍ତୁ ମୁଁ ଟିକେ ଡେଫିନେଟଲି ଡିଷ୍ଟର୍ବ ଯେ ଓଡ଼ିଶାକୁ ଇନଫ୍ରିଞ୍ଜ କଲା ଏଇସବୁ ଜିନିଷ ଲାଇକ୍।
ଆପଣ ବାବୁସାନଙ୍କ ସହିତ କାମ କରିଛନ୍ତି ବହୁତ ଥର, ଇଭେନ୍ ପ୍ରକୃତି ମିଶ୍ରା ଆଉ ବାବୁସାନଙ୍କ ଫିଲ୍ମ ବି ଆପଣ କରିଛନ୍ତି। ସେତେବେଳର ବାବୁସାନ ଆଉ ଏବେର ବାବୁସାନ ଭିତରେ ଆପଣ କ'ଣ ଫରକଟା ନିଜେ ମେହସୁସ କରୁଛନ୍ତି ଯେ କ'ଣ ଫରକଟା ରହିଛି ଏବେ?
ଦେଖନ୍ତୁ, every personality has a evolution process. Amitabh Bachchan ଯେତେବେଳେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଥିଲେ, ତାପରେ ସେ ମାନେ he became something like a comedian, ତାପରେ ଏବେ ସୁପରଷ୍ଟାର। ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଭେରିୟସ୍ ପ୍ରୋସେସ୍ ଅଫ୍ ଇଭଲ୍ୟୁସନ୍ ଦେଇ ଯାଇଛନ୍ତି। ସେତେବେଳେ ସେମାନେ ର ଥିଲେ, but I would say Babushan has matured into a fantastic actor and ମଝିରେ he has with a lot of efforts made his body also very powerful and nice, and he is fit to be a superstar. ବାକି ମୁଁ ଯଦିଓ ଗୋଟିଏ cinema, I think debut cinema was that was for Miss Prakruti Mishra, ତାପରେ ଆଉ ବେଶୀ ସିନେମା କରିନି, but she is also a national award winning actress. So I am sure she is also is an asset for Odisha. They have all evolved to good actor actresses.
ତେବେ ସାର୍, କ'ଣ ଆପଣ ଭାବୁଛନ୍ତି ଯେ ଏଇ କଣ୍ଟ୍ରୋଭର୍ସି ପରେ ଆଗକୁ ଯେତେବେଳେ ବାବୁସାନଙ୍କର କିଛି ଗୋଟେ ଫିଲ୍ମ ଆସିବ, ଦର୍ଶକ ସେମିତି ହିଁ ଆଗ୍ରହ ହେବେ ଦେଖିବାକୁ?
ସେ ଦର୍ଶକ କେବେ ବାବୁସାନଙ୍କୁ ଦେଖନ୍ତି ନାହିଁ, ଦର୍ଶକ ସ୍କ୍ରିନ୍ ବାବୁସାନଙ୍କୁ ଦେଖନ୍ତି। For that matter, any actor, actress, ତାଙ୍କୁ ସ୍କ୍ରିନ୍ରେ ସେ କ'ଣ ଦେଖନ୍ତି। ଅମିତାଭ ବଚ୍ଚନଙ୍କୁ ଆମେ ଭଲ ପାଉ because ତାକୁ ଆମେ ସ୍କ୍ରିନ୍ରେ ଆମ ଭିତରେ ଦେଖୁ। ତେଣୁ ବାବୁସାନ ଯେତେବେଳେ ତାଙ୍କର ନର୍ମାଲ ବାବୁସାନଙ୍କୁ ଲୋକ ଯେଉଁ ଭାବରେ ଭଲ ପାଆନ୍ତି, ସେଇ ବାବୁସାନ ଦେଖିବେ, ସେମାନେ ଆଉ ମନେ ପକାଇବେ ନାହିଁ ଯେ ବାବୁସାନଙ୍କର ଏମିତି ଗୋଟେ କିଛି ଜିନିଷ ହେଇଥିଲା ବୋଲି। ମୁଁ am very sure about that. ଦର୍ଶକଙ୍କର memory is very short, nobody will bother about it. I would rather pray God that their family matter, this matter should resolve, should get settled soon well.
ତେବେ ଏଇ କଣ୍ଟ୍ରୋଭର୍ସିଟା ଇଣ୍ଡଷ୍ଟ୍ରି ଉପରେ କ'ଣ ପ୍ରଭାବ ପକାଉଛି ବା ଆଗକୁ ପକେଇବ ବୋଲି ଆପଣ ଭାବୁଛନ୍ତି, ଯଦି ଲଙ୍ଗ ଟର୍ମ ଏଇ କଣ୍ଟ୍ରୋଭର୍ସିଟା ଏମିତି ଜାରି ରହିଲା ତ?
ସେ ଓଡ଼ିଶାରେ ଆର ବର୍ଷ ଧରନ୍ତୁ 30ଟା କି 32ଟା ଫିଲ୍ମ ହେଇଥିଲା, ତା ଦେହରେ ବାବୁସାନ ଫିଲ୍ମ ଗୋଟେ ହେଇଥିଲା କି ଦୁଇଟା ହେଇଥିଲା।
ତ neither industry is dependent on Babushan nor Babushan is dependent on the industry. Industry will go on. It's an organization, it's a setup, it's a movement, it's a river, it will go on. ଏବେ ସେ ରିଭରରେ ଗୋଳିଆ ପାଣି କି ଭଲ ପାଣି କି ବଢ଼ି ପାଣି କ'ଣ ଚାଲିବ, that is what important. ଆମେ ଚେଷ୍ଟା କରୁଛୁ କେମିତି ଏମିତି ପାଣି ଆସୁ ଯେ ବନ୍ଧ ଭାଙ୍ଗିଯାଉ, ବହୁତ ହଉ, ବହୁତ ପଇସା କମାନ୍ତୁ, ସମସ୍ତେ କମାନ୍ତୁ, in the process everybody benefited ହୁଅନ୍ତୁ। ଯଦି ନ ହେଇଛି, ନ ହେଇପାରୁଛି, ତା ଭିତରେ ଆଉ ଗୋଟେ ପ୍ରୋବ୍ଲେମ୍ ଆସିଲା ବେଳକୁ ଡେଫିନେଟଲି, ବଟ୍ ମୋତେ ଲାଗୁନି ଏଇ ପର୍ଟିକୁଲାର କଣ୍ଟ୍ରୋଭର୍ସି ପାଇଁ industry will be in any manner affected. ଲୋକ ସିନେମା ଦେଖୁଛନ୍ତି, ଲୋକ ସିନେମା ଦେଖିବେ, ଲୋକ ଭଲ ସିନେମା ଭଲ ପାଆନ୍ତି, ଲୋକ ଭଲ ସିନେମା ଦେଖିବେ, ଲୋକ ବାବୁସାନଙ୍କୁ ଭଲ ପାଆନ୍ତି, ଲୋକ ବାବୁସାନଙ୍କୁ ଦେଖିବେ।
ଆମେ କଥା ହେଉଥିଲୁ ଅକ୍ଷୟ ପରିଜା ସାର୍ଙ୍କ ସହିତ, ଆଉ ସେ ଯେମିତି କହିଲେ ଯେ ଆଗକୁ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ ବୋଲି ସେ ଆଶା କରୁଛନ୍ତି। ୱେଲ୍, ବହୁତ ପଜିଟିଭ୍ ଥଟ୍ ଅଛି ତାଙ୍କର ଯେ ଯାହା ବି କଣ୍ଟ୍ରୋଭର୍ସି ଚାଲିଛି, ସେଟା ଯେତେ ଜଲ୍ଦି ହେବ ରିଜଲ୍ଭ ହେଇଯାଉ, ଆଉ ଆଗକୁ ବାବୁସାନଙ୍କୁ ଏବଂ ଲୋକ ଓଡ଼ିଆ ଫିଲ୍ମକୁ ସେତିକି ହିଁ ଭଲ ପାଇବା ଦିଅନ୍ତୁ ଯେତିକି ଦେଇ ଆସିଛନ୍ତି। ତେବେ ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।